ମାଟିରେ ମିଶିଗଲା ହସଖୁସିର ସଂସାର। ଆଖି ପିଛୁଳାକେ ଚାଲିଗଲା ଗୋଟିଏ ନିରୀହ ଯୁବକଙ୍କ ଜୀବନ। ବିଦ୍ୟୁତ୍ ବିଭାଗର ଅବହେଳା ଆଉ ଖାମଖିଆଲି ନୀତି ପାଇଁ ଆଜି ପୁଣି ଜଣେ ମାର କୋଳ ଶୂନ୍ୟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚାନ୍ଦକୁସୁମି ଗାଁରେ ଘଟିଛି ଏହି ଦୁଃଖଦ ଓ ମର୍ମନ୍ତୁଦ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, କମର୍ଦ୍ଦା ଥାନା ଅଧୀନସ୍ଥ ମହାଗବ ଗ୍ରାମ ପଞ୍ଚାୟତ ଚାନ୍ଦକୁସୁମି ଗାଁର ଯୁବକ ଗୌତମ ଦାସ ଓରଫ ବେନୁ ଗାଁ ଛକରେ ଥିବା ଏକ ଦୋକାନ ନିକଟରେ କୌଣସି କାମରେ ଯାଇଥିଲେ। ତେବେ ସେଠାରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ପୂର୍ବରୁ କରେଣ୍ଟ ଚାର୍ଜ ହୋଇ ରହିଥିଲା। ଅଜାଣତରେ ଗୌତମ ସେହି ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସିଯିବାରୁ ତୁରନ୍ତ ଛଟପଟ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଭାବରେ ଉଦ୍ଧାର କରି ସଙ୍ଗେ ସଙ୍ଗେ କମର୍ଦ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜୀବନ କଣ ଜାଣିବା ଆଗରୁ ଗୌତମଙ୍କର ଏପରି ଅକାଳ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ କମର୍ଦ୍ଦା ହସ୍ପିଟାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଅକୁ ହରାଇ ମାର ବୁକୁଫଟା କାନ୍ଦ ଓ ପ୍ରିୟଜନଙ୍କ ଆର୍ତ୍ତ ଚିତ୍କାରରେ ହସ୍ପିଟାଲ କମ୍ପି ଉଠିଛି। ଏହି ଘଟଣା ପରେ ସମଗ୍ର ଚାନ୍ଦକୁସୁମୀ ଗାଁରେ ଗଭୀର ଶୋକର ଛାୟା ଖେଳିଯାଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, live Odisha TV.